ପ୍ରତାପ ଜେନା ସୋର ପୌରପାଳିକା ସଭାଗୃହରେ ସୋର ବ୍ଲକ, ବାହାନଗା ଏବଂ ସୋର ପୌର ପରିଷଦର ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ବୈଠକରେ ମାନନୀୟ ସାଂସଦ ମଞ୍ଜୁଲତା ମଣ୍ଡଳ, ମାନ୍ୟବର ବିଧାୟକ ପରଶୁରାମ ଧଡ଼ା, ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଏଡିଏମ୍ ସମ୍ବିତ ନାୟକ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଯୋଗ ଦେଇଥିଲେ। ଏଥିସହିତ ସୋର ବିଡିଓ ସୁଶାନ୍ତ କୁମାର ବାରିକ, ପୌରପାଳିକା ଅଫିସରେ କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ କୁମାର ପଣ୍ଡା, ବାହାନଗା ବ୍ଲକର ତହସିଲଦାର ରାଜେନ୍ଦ୍ର ନାରାୟଣ କର, ଗ୍ରାମ୍ୟ ପରିମଳ ବିଭାଗର ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ବୈଠକରେ ପୌରପାଳିକାର ବଡ଼ ପୋଖରୀ ସୌନ୍ଦର୍ଯ୍ୟକରଣ, ଡ୍ରେନେଜ୍, ଟାଉନ୍ ହଲ୍ର ନବୀକରଣ, ବସ୍ଷ୍ଟାଣ୍ଡ, ସ୍ମାର୍ଟ ପାର୍କ ପ୍ରମୁଖ ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ରହିଥିଲା। ଉତ୍ତର ସୋରଠାରୁ ବିଜେଡି କର୍ମୀମାନେ ମନ୍ତ୍ରୀ ଶ୍ରୀ ଜେନାଙ୍କୁ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ କୋର୍ଟ ଛକ ପର୍ଯ୍ୟନ୍ତ ଆଣିଥିଲେ। ପୌରପାଳିକା ଅଫିସ ସମ୍ମୁଖରେ ନାରୀନେତ୍ରୀ ସସ୍ମିତା ଦାସ ମନ୍ତ୍ରୀ ଶ୍ରୀ ଜେନାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ଏବଂ ସୋର ବ୍ଲକ, ବାହାନଗା ବ୍ଲକ ସମସ୍ତ ଅଧିକାରୀମାନଙ୍କୁ ନେଇକି ଆଜି ଆମେ ଆଲୋଚନା କରିଥିଲୁ। ଏହି ଆଲୋଚନାରେ ଆମର ସ୍ଥାନୀୟ ବିଧାୟକ ପରଶୁବାବୁ ସେ ଉପସ୍ଥିତ ଥିଲେ ଏବଂ ସାଂସଦ ମଧ୍ୟ ଉପସ୍ଥିତ ଥିଲେ। ଏ ଅଞ୍ଚଳର ଯେଉଁ ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟା ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିଥିଲୁ। ସୋର ମ୍ୟୁନିସିପାଲିଟିରେ ବସଷ୍ଟାଣ୍ଡଠୁ ନେଇକି, ବଡ଼ ପୋଖରୀର ଉନ୍ନତିଠୁ ନେଇକି, ଗୋଟେ ସ୍ମାର୍ଟ ପାର୍କ ଏବଂ ଶ୍ମଶାନ ଏବଂ ଯେଉଁ ଟାଉନ୍ ହଲ୍ ରହିଛି ତାର କେମିତି ଆହୁରି ଅଧିକ ଉନ୍ନତି ହେଇପାରିବ, ରିପେୟାରିଂ, ରିଷ୍ଟୋରେସନ୍, ଏ ସମସ୍ତ କଥା ନେଇକି ଆଲୋଚନା ହେଇଥିଲା। ଟାଉନରେ କେମିତି ଅଧିକ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ହେଇପାରିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଥିଲା। ଆମର ବିଭିନ୍ନ ପଞ୍ଚାୟତରେ ଯେଉଁ ରାସ୍ତା ରହିଛି, ସେ ରାସ୍ତାକୁ କେମିତି ଆମେ ଢଳେଇ ରାସ୍ତା ଆହୁରି ଅଧିକ କରିପାରିବୁ ଏବଂ ଅଲ୍ ୱେଦର କନେକ୍ଟିଭିଟିରେ ଯେଉଁ ମାଟି ରାସ୍ତା ରହିଛି ତାର କେମିତି ଉନ୍ନତି କରିପାରିବୁ, ପୋଖରୀର କେମିତି ଉନ୍ନତି ହେଇପାରିବ ଏବଂ ଆମର କଲ୍ୟାଣ ମଣ୍ଡପ, ମାର୍କେଟ କମ୍ପ୍ଲେକ୍ସ, ଏ ସମସ୍ତ ବିଷୟରେ ଆଲୋଚନା ହେଇଥିଲା। ଆମେ ରାଜ୍ୟ ସରକାରଙ୍କ ତରଫରୁ ଯାହା ଆର୍ଥିକ ସହଯୋଗ ଯୋଗାଇବା କଥା ଆମେ ଯୋଗାଇବୁ। ମାନ୍ୟବର ବିଧାୟକକୁ ଆମେ କହିଛୁ, ଯାହା ପ୍ରସ୍ତାବ ରଖିବେ ଆମେ ତାକୁ ମଧ୍ୟ ଗ୍ରହଣ କରିକି ଆମେ କେମିତି ଆହୁରି ଅଧିକ ଅର୍ଥ ଯୋଗାଇ ଦିଆଯାଇପାରିବ, ତା ପାଇଁ ଆମେ ବ୍ୟବସ୍ଥା କରିବୁ।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।